ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କର୍ମୀ ସମ୍ମିଳନୀ। ଆଜି ଆଙ୍କୁଲିଠାରେ ଥିବା ଏକ କଲ୍ୟାଣ ମଣ୍ଡପ ପରିସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏକ ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ତଥା ଗଞ୍ଜାମ ଜିଲ୍ଲାର କଂଗ୍ରେସ ସଭାପତି ଶ୍ରୀ ତ୍ରିନାଥ ବେହେରା, ଗଞ୍ଜାମ ଜିଲ୍ଲାର କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡା, ଶ୍ରୀ ଦୀପକ ପଟ୍ଟନାୟକ, ମହିଳା କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀମତୀ ସୁରପା ତ୍ରିପାଠୀ, ବୋକାଲି ସେଠୀ, ନିରଞ୍ଜନ ପାଣିଗ୍ରାହୀ ଏବଂ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଯୁବନେତା ଶ୍ରୀ ଏସ୍ ଧର୍ମରାଜ ରେଡ୍ଡି। ଏସବୁ ଅତିଥିମାନେ ଓଡ଼ିଶାରେ ସରକାର କରିଥିବା ବିଜୁ ଜନତା ଦଳ ଓ କେନ୍ଦ୍ରରେ ସରକାର କରିଥିବା ଭାରତୀୟ ଜନତା ପାର୍ଟି ଉପରେ ଏହି ଦୁଇ ଦଳ ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ବୋଲି କହିଥିଲେ। ଜିଲ୍ଲା ସଭାପତି ଶ୍ରୀ ତ୍ରିନାଥ ବେହେରା ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରଙ୍ଗେଇଲୁଣ୍ଡା ବ୍ଲକର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଗୋକୁଳ ଚନ୍ଦ୍ର କର, ଶ୍ରମିକ ନେତା ଡମ୍ବରୁ ରଣା, କେ ମୋହନ ରେଡ୍ଡି, ହରିହର ପାତ୍ର, ସୁନୀଲ ସାହୁ ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯୁବ ସଭାପତି କାଶୀ ଭାଇ ଉପସ୍ଥିତ ରହି କଂଗ୍ରେସ କର୍ମୀମାନଙ୍କ ସହିତ ବିଭିନ୍ନ ଆଲୋଚନା କରିଥିଲେ ଓ ଆଗାମୀ ଦିନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କେବଳ ଭାବରେ କଂଗ୍ରେସ ସଂଗଠନ ମଜବୁତ ହେବ ତାହା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।